ଏବେ ରୁବି କହୁଛନ୍ତି, ଘରର କେଉଁ କାମ କିଏ କରିବ ଆମେ ଡିଭାଇଡ଼ କରିଦେବା। ତାପରେ ପଲ୍ଲବୀ କହୁଛନ୍ତି, ଏବେ ପଲ୍ଲବୀ କହୁଛନ୍ତି, ଆରେ ୱା, ଆପଣ ତ ମୋ ମୁହଁରୁ କଥା ଛଡ଼େଇ ନେଲେ ରୁବି ମାଉସୀ। Thank you so much, ଆପଣ ମୋ ପାଇଁ କେତେ କଥା ଭାବୁଛନ୍ତି। ଆଦର୍ଶ, ତମେ ଅଯଥାରେ ରୁବି ମାଉସୀକୁ ଲାଗିଲ, ଦେଖିଲ ତ? ମୁଁ କୋଚିଂ ସେଣ୍ଟରକୁ ଜଏନ୍ କରିବା ଆଗରୁ ସେ ଘରର କାମ ସବୁ କରିବାକୁ ଡିଭାଇଡ଼ କରିଛନ୍ତି। ତାପରେ ରୁବି ଆଣ୍ଟିଙ୍କ ଗାଲରେ ଗୋଟିଏ ଚୁମ୍ମା ଦେଲି ଆଉ ନିମକି। ସତ କହିବାକୁ ଗଲେ ମୁଁ ଏ ଘରର ଦାୟିତ୍ୱକୁ କେହି ରେଶମା ଲୋକକୁ ଦେବାକୁ ଚାହୁଁଛି। ମାମା ତ ଏବେ ରିଟାୟାରମେଣ୍ଟ ହେଇସାରିଛନ୍ତି, ଏବେ ସେକେଣ୍ଡ ବେଷ୍ଟ ଅଛନ୍ତି, ସେ ହେଉଛନ୍ତି ରୁବି ମାଉସୀ। ଆଜିଠୁ ଘରର ସବୁ ଦାୟିତ୍ୱ ମୁଁ ରୁବି ମାଉସୀକୁ ଦେଉଛି। ଏବେ ସାଙ୍ଗମାନେ କୁହନ୍ତୁ, କ'ଣ ରୁବି ମାଉସୀକୁ ଦାୟିତ୍ୱ ଦେଇ କ'ଣ ଭଲ କରି ତା କମେଣ୍ଟ ମଧ୍ୟରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ।